ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି କରେଣ୍ଟ ଆଫେୟାର, ତ ଆଜି 21 ଜୁନର super duper important current affair question ଅଛି। ଇମ୍ପୋର୍ଟାନ୍ସ ଏଇଆ, ଆପଣମାନେ ଜାଣିଛନ୍ତି, ଆଜିର କରେଣ୍ଟ ଆଫେୟାର ସହିତ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଲିଙ୍କ କରେ, ତା ସହିତ ଯୋଉଠି ଯୋଉ ଭଳିଆ ଜିକେର ଆବଶ୍ୟକ ତାକୁ ବି କଭର କରି ଚାଲେ। ସୋ that କ'ଣ କଲେ 360 ଡିଗ୍ରୀ କଭର ହେବା ସହିତ ସ୍ମାର୍ଟ ଷ୍ଟଡି ବି ଆପଣଙ୍କର ମୁଁ କରେଇ ଦିଏ। ତ ଚାଲନ୍ତୁ, ଆଜି ଆଉ ଟାଇମ୍ ୱେଷ୍ଟ ନ କରି ଯେମିତି ଏଜ୍ ୟୁଜୁଆଲ ଡେଲି କ୍ଲାସ୍ କରୁଛନ୍ତି, ତ କଣ୍ଟିନ୍ୟୁ କରିକି ଆନ୍ସର ଦେବା। କୌଣସି ବି ଏକ୍ଜାମ ସଂସାରରେ ଆପଣ ଯୋଉ ବି ଏକ୍ଜାମ ଦେବାକୁ ଯାଉଛନ୍ତି, ସେ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? କାରଣ ଯୋଉ ଏକ୍ଜାମକୁ ନ କହୁଛି, ପିଲା ସେଇ ଏକ୍ଜାମକୁ ପଚାରିକି କହୁଛନ୍ତି, ସାର୍, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ନା। ଏଟା ବ୍ରହ୍ମାଣ୍ଡର କୌଣସି ବି ଏକ୍ଜାମ ଦିଅନ୍ତୁ, ଏ କ୍ୱେଶ୍ଚନ୍, ଏ ପରୀକ୍ଷା, ଯେକୌଣସି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। Clear dear? ଆଉ ଯେମିତି ମୁଁ ଆପଣଙ୍କୁ କହିଛି, ୟାକୁ କୁଇଜ୍ ଦିଅନ୍ତୁ, କୁଇଜ୍ ଆଟେଣ୍ଡ କରନ୍ତୁ। ୟାର PDF ମୁଁ ଆପଣଙ୍କୁ ସେୟାର କରିଦେଉଛି, ଗ୍ରୁପରେ କୁଇଜ୍ ପକାଉଛି। ସବୁ ଜିନିଷ ବିନା କୁଇଜ୍ରେ, ବିନା ପ୍ରାକ୍ଟିସରେ ମନେ ରହିବ ନାହିଁ। ତେଣୁ ଏବେ ପଢ଼ି ଦିଅନ୍ତୁ, ସନ୍ଧ୍ୟାବେଳକୁ କୁଇଜ୍ ଦେଇଦେବେ, PDF ପାଇଯିବେ, ରିଡ୍ ମାରିଦେବେ, କାମ ସରିଯିବ। ତ ସେ କଥା ମୁଁ ଆଗକୁ କହିବି। ଦେଖନ୍ତୁ, କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। Who has recently launched Pratibha Setu portal? ଦେଖନ୍ତୁ, ପ୍ରତିଭା ସେତୁ ପୋର୍ଟାଲଟାକୁ କିଏ ଲଞ୍ଚ କରିଛି ରିସେଣ୍ଟଲି? ତ ଆପଣମାନେ ଫଟୋ ଦେଖିକି ଜାଣିପାରୁଥିବେ, ଅବଭିୟସଲି UPSC। UPSC launch କରିଛି କ'ଣ ନା ପ୍ରତିଭା ସେତୁ ପୋର୍ଟାଲଟା। ଆଚ୍ଛା, ଏଇଟା ଆକ୍ଚୁଆଲି ଫେୟାର ଜିନିଷଟା। ଯେମିତି ସପୋଜ ଆପଣମାନେ କୌଣସି ବି ଏକ୍ଜାମ ବର୍ତ୍ତମାନ କ୍ରାକ୍ କଲେ, ତାପରେ ଟାର୍ଗେଟ ରହିବ କ'ଣ ନା UPSC ଏକ୍ଜାମକୁ କ୍ଲିୟର କରିବା ପାଇଁ ଆପଣ ପରୀକ୍ଷା ଦେବେ। ଯେତେ ଭଲ ଷ୍ଟୁଡେଣ୍ଟ ହେଇଥିଲେ ବି, ମାନେ ଯେତେ ବଢିଆ ଷ୍ଟୁଡେଣ୍ଟ ହେଇଛି, ସମସ୍ତେ ତ ପାଇବେନି ନା UPSC, ହେଲା କି ନାଇଁ? ଇଣ୍ଟରଭ୍ୟୁର ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, ସପୋଜ 50ଟା ପିଲା ଗଲେ, ପାଞ୍ଚଟା ପିଲା ସିଲେକ୍ସନ ହେବେ। ଆଉ ଯୋଉ 45ଟା ପିଲା ଯିଏ ଇଣ୍ଟରଭ୍ୟୁକୁ ଯାଇଛନ୍ତି ମେନ୍ ଏକ୍ଜାମ ଦେଇକି, ସିଏ କ'ଣ ବେକାର ପିଲା କି? ଭାଗ୍ୟବଶତଃ ଇଣ୍ଟରଭ୍ୟୁ ପାଇଲେନି, କିନ୍ତୁ ଟାଇମ୍ ସରିଯାଉଛି, ଇଏ କରିଯାଉଛି, ସେଥିପାଇଁ ସେ ବେକାର ହେଇଯାଉଛନ୍ତି ଭଲ ଟ୍ୟାଲେଣ୍ଟେଡ ପିଲା। ତ ସେଥିପାଇଁ ଡିଅର ଗୋଟେ ପୋର୍ଟାଲ ଲଞ୍ଚ କରାହେଇଛି, ଯୋଉଟା ନାଁ ହଉଛି ପ୍ରତିଭା ସେତୁ ପୋର୍ଟାଲ। ସେଠି କ'ଣ ଗୋଟେ ଜବ୍ ଅପରଚୁନିଟି ଦିଆଯିବ ଯୋଉମାନେ ଇଣ୍ଟରଭ୍ୟୁକୁ ଯାଇଛନ୍ତି, ଯୋଉମାନେ ମେନ୍ ଏକ୍ଜାମକୁ ପାସ୍ କରିଛନ୍ତି। ହେଲା? ଆଚ୍ଛା, ପରୀକ୍ଷାରେ ଆଉ କ'ଣ ପଡ଼ିବ ଯେ UPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ଆପଣ କହିବେ, ସାର୍, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, କାରଣ କନଷ୍ଟିଟ୍ୟୁସନାଲ ୟା ଭିତରେ ବହୁତ ବଢିଆ ସେ ବାଗେଇକି ଲେଖା ହେଇଛି। ବୁଝିପାରିଲେ କି ନାଇଁ? ମତେ କହିବେ, କନଷ୍ଟିଟ୍ୟୁସନାଲ ଯଦି ଲେଖା ହେଇଛି, କେତେ ନମ୍ବର ଆର୍ଟିକଲ, କେତେରୁ କେତେ ଆର୍ଟିକଲ ଭିତରେ UPSC ଅଛି? ହେଲା? ଆଚ୍ଛା, UPSC ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଅକ୍ଟୋବର ମାସ 1926 ତାରିଖ ଦିନ ଏଷ୍ଟାବ୍ଲିଶ ହେଇଥିଲା UPSC। Clear? ଆଚ୍ଛା, ରିସେଣ୍ଟଲି ୟାର ଚେୟାରମ୍ୟାନ ଚେଞ୍ଜ ହେଇଛନ୍ତି। UPSC ର ରିସେଣ୍ଟ ଚେୟାରମ୍ୟାନ କିଏ ହେଇଛନ୍ତି ଆପଣ ସାର୍? ଅଜୟ କୁମାର। ଅଜୟ କୁମାର, କ୍ଲିୟର? ଅଜୟ କୁମାର ହେଇଛନ୍ତି। ଆଉ ଯିଏ ବି ହୁଅନ୍ତୁ ଚେୟାରମ୍ୟାନ, ଆଇଦର 6 ବର୍ଷ ରହିବେ, ନହେଲେ 65 ବର୍ଷ, ଯୋଉଟା ତାଙ୍କୁ ଆର୍ଲିୟର ହବ। ତାଙ୍କର ଯଦି 6 ବର୍ଷ ପୂର୍ଣ୍ଣ ହେଇଗଲା, ତାଙ୍କ ପଦବୀ ସରିଗଲା। ଯଦି 65 ବର୍ଷ, ତାଙ୍କ ନିଜକୁ 65 ବର୍ଷ ହେଇଗଲା, ଫିର ବି ତାଙ୍କର ସରିଗଲା। ଯୋଉଟା ଆର୍ଲିୟର ହବ, ସେଇ ଅନୁସାରେ ସିଏ ବିଦାୟ ନେବେ। କ୍ଲିୟର? ବୁଝିଗଲା? ଚାଲନ୍ତୁ ନେକ୍ସଟ। ମତେ ଆପଣ ଜଣେଇବେ, SSC ର ବର୍ତ୍ତମାନ ଚେୟାରମ୍ୟାନ କିଏ? OSSC ର ବର୍ତ୍ତମାନ OSSSC ର ଚେୟାରମ୍ୟାନ କିଏ? OSSC କୁହନ୍ତୁ, କାରଣ OSSC ର ଚେୟାରମ୍ୟାନ ଚେଞ୍ଜ ହେଇଛନ୍ତି ନା। ତ ମତେ କହିବେ ଏମାନେ ସବୁ କିଏ ଅଛନ୍ତି ନୂଆ ନୂଆ। ହେଲା? କ୍ଲିୟର? ଚାଲନ୍ତୁ, ଆଜି ଟିକେ ଜଲ୍ଦି ସାରିବା କରେଣ୍ଟ ଆଫେୟାର କ୍ୱେଶ୍ଚନ ଗୁଡାକୁ। ଦେଖନ୍ତୁ ଯେ what is the India's rank in the World Economic Forum Energy Transition Index? ମାନେ WEF ଯୋଉ ରହିଲା, ତାର ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ ଗୋଟେ ରିପୋର୍ଟ ବାହାରିଛି। ତା ଦେହରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣଙ୍କ ସାର୍, ୟା ପୂର୍ବ ଥର ଭଲ ଥିଲା, 63 ନମ୍ବର ର୍ୟାଙ୍କରେ ଥିଲା, ଆହୁରି ପଛକୁ ପଳେଇଛି। ଚିନ୍ତା କରନ୍ତୁ, 71 ର୍ୟାଙ୍କକୁ ପଳେଇଛି। ତେଣୁ ବର୍ତ୍ତମାନ ଯଦି ଏଥର ଯୋଉ ଆଗକୁ ଯଦି କିଛି ପରୀକ୍ଷାରେ ପଡୁଛି କ୍ୱେଶ୍ଚନ, 2025ର ଇଣ୍ଡିଆର ର୍ୟାଙ୍କ କେତେ ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସରେ, ମନେ ରଖିଥିବେ 71, 71। ଟୋଟାଲ କେତେଟା କଣ୍ଟ୍ରି ଭିତରେ କାଲକୁଲେଟ କରାହଉଛି ନା ଟୋଟାଲ ମେମ୍ବର ହଉଛନ୍ତି 1118, 118। କ୍ଲିୟର? ତା ଭିତରେ ଇଣ୍ଡିଆ ବର୍ତ୍ତମାନ 71 ର୍ୟାଙ୍କରେ ଅଛି। ଯଦି ପଡିବ, ଆଚ୍ଛା, ବହୁତ ଭଲ କିଏ ତାନ କରୁଛି ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସରେ? ତ ଆପଣଙ୍କ ସାର୍ ପୁରା ଟପରେ ଅଛି ସ୍ୱିଡେନ। ସେକେଣ୍ଡ ଟପରେ କିଏ ଅଛି ନା ଆପଣ ସାର୍ ଫିନଲାଣ୍ଡ। କ୍ଲିୟର ହେଲା କି? ବାସ୍। ଆଉ ଏକଦମ ଲାଷ୍ଟ, ମାନେ ବଟମ ମୋଷ୍ଟରେ କିଏ ଅଛି, ଲାଷ୍ଟରେ କିଏ ଅଛି ନା 118। ବୁଝିହେଲା କି ନାଇଁ? ମାନେ ଆରେ ୟାର, ଲାଷ୍ଟ ମାନେ 118 କିଏ ଅଛି ନା ଆପଣଙ୍କ ସାର୍ କଙ୍ଗୋ। କ୍ଲିୟର? ତ ଟେନସନ ନିଅନ୍ତୁ ନାହିଁ, ମୁଁ ଯେମିତି ୟାର PDF ଦେଇଦେଉଛି, ସେଇଭଳିଆ କହିଦେଉଛି। ଆଗକୁ ଚାଲନ୍ତୁ, PDF କେମିତି ପାଇବେ। କିନ୍ତୁ ବେଶୀ ଇମ୍ପୋର୍ଟାନ୍ସ ମୁଁ ଏଥିପାଇଁ ଇମ୍ପୋର୍ଟାନ୍ସ ଦଉଛି ଯେ ଡେଲି କୁଇଜ ଦିଅନ୍ତୁ। କ୍ୱେଶ୍ଚନ ଖାଲି କରିଦେଲେ ହବନି, ମନେ ରହିବ ନାହିଁ। ଯେତେ ଯୋଉଠି ଲେଖିକି ରଖନ୍ତୁ, ଯାହା କରନ୍ତୁ, ମନେ ରହିବ ନାହିଁ। ଏକ୍ଜାମ ବେଳକୁ ମାନେ ମୁଣ୍ଡ ଖରାପ ହେଇଯିବ ଘୁଷି ଘୁଷିକି। ତ ସେଥିପାଇଁ ମୁଁ ଡେଲି ବେସିସର କୁଇଜ ଯାହା ବି ଏଠି ପଢୁଛନ୍ତି, ଠିକ ସନ୍ଧ୍ୟାବେଳେ କୁଇଜ ହେଇଯାଉଛି ତାର। ତ ସେଥିରେ ଆପଣମାନେ ଆଟେଣ୍ଡ କରନ୍ତୁ ଆଉ ପୁରା ସଲିଡ ହେଇଯାଆନ୍ତୁ। ପରୀକ୍ଷା ବେଳକୁ ଆଉ ଟେନସନ ରଖନ୍ତୁନି। ହେଲା? ଦେଖନ୍ତୁ, Where will Google's first Asia Pacific hub be set up? ଆଚ୍ଛା, ଗୁଗୁଲର ପ୍ରଥମ, ଫାର୍ଷ୍ଟ ଲାଗିଲା ମାନେ ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ପ୍ରଥମ ଏସିଆ ପାସିଫିକ ହବ୍ ଗୋଟେ ସେଟଅପ୍ କରିବାକୁ ଯାଉଛି ଗୁଗୁଲ। ତ କୋଉଠି ହବ? ଆପଣଙ୍କ ସାର୍ ବେଙ୍ଗଲୋର, ଚେନ୍ନାଇ, ହାଇଦ୍ରାବାଦ, ନ୍ୟୁ ଦିଲ୍ଲୀ। ଦେଖନ୍ତୁ, ଏସିଆ ପାସିଫିକ ତ ଅବଭିୟସଲି ଆମ ଇଣ୍ଡିଆ ଭିତରକୁ ପଶି ଆଇଲା, ଇମ୍ପୋର୍ଟାଣ୍ଟ ଜାଗାଟା ନା। ଆଚ୍ଛା, କୋଉଠି ହବ? ମନେ ରଖିଥିବେ, ହାଇଦ୍ରାବାଦରେ ହବ। ହାଇଦ୍ରାବାଦରେ କୋଉ ଜାଗାରେ ଆପଣ ସାର୍? ତେଲେଙ୍ଗାନାରେ ପା। ତେଲେଙ୍ଗାନାରେ ହାଇଦ୍ରାବାଦ ଅଛି ନା? ମୁଁ କହିବି ହଁ ଅଛି, ଠିକ ଅଛି ୟାର, ତ ସେଇଠି ହବ। କ୍ଲିୟର ନା? ଆଚ୍ଛା, ଗୁଗୁଲ ଆଡ଼ିକି ଟିକେ ଆସନ୍ତୁ। ଗୁଗୁଲ ଆପଣଙ୍କର ଫାଉଣ୍ଡେଡ କେବେ ହେଇଥିଲା? କେବେ ଫାଉଣ୍ଡେସନ ଇୟର, କେବେ ଫାଉଣ୍ଡେଡ ହେଇଥିଲା ଆପଣ? 4 ସେପ୍ଟେମ୍ବର 1998 ମସିହାରେ ଗୁଗୁଲ ଫାଉଣ୍ଡେଡ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ନା ଆପଣ ସାର୍ କାଲିଫର୍ଣ୍ଣିଆରେ। କାଲିଫର୍ଣ୍ଣିଆ କୋଉଠି? ୟୁଏସ୍ ଆଉ କଣ ହେଲା କି? ଆଚ୍ଛା, ଯେମିତି ଯଦି ପରୀକ୍ଷାରେ ପଡୁଛି, ବର୍ତ୍ତମାନ ସିଇଓ କିଏ ଅଛନ୍ତି ଗୁଗୁଲର? ଆପଣ ସାର୍ ସୁନ୍ଦର ପିଚାଇ। ସୁନ୍ଦର ପିଚାଇ ଆମ ଇଣ୍ଡିଆନ ଅରିଜିନ, ଆପଣ ଜାଣିଛନ୍ତି ବି ନୁହେଁ କି? ଚାଲ। ଆଚ୍ଛା, the Government of India, ମନେ ରଖୁଥିବେ, the Government of India has announced an award of how much amount for developing a new drug for sickle cell disease? ଆଚ୍ଛା, ଯୋଉ ସିକିଲ ସେଲ୍ ଡିଜିଜ୍ ଆପଣମାନେ ଜାଣିଥିବେ, ସିକିଲ ସେଲ୍ ଡିଜିଜ୍ ଭାରି ଖତରନାକ ଡିଜିଜ୍। ତ ସେଇ ସିକିଲ ସେଲ୍ ଡିଜିଜ୍ର ନୂଆ ଡ୍ରଗ୍ସ ଯିଏ ବାହାର କରିବ, ତାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡିସାଇଡ୍ କରିଛି କେତେ ଟଙ୍କାର ପ୍ରାଇଜ ମନି ଦବ ନା 10 କୋଟି ଟଙ୍କାର ପ୍ରାଇଜ ମନି ଦବ। ଯଦି ଆପଣ ବି ଆଜି ବସିକି ବାହାର କରିଦଉଛନ୍ତି ସିକିଲ ସେଲ୍ ଏନିମିଆର, ମାନେ କ'ଣ କହିଲେ, ଯୋଉ ଡେଭଲପ କରିଦଉଛନ୍ତି ଯୋଉ ଡିଜିଜ୍ ପାଇଁ ଭ୍ୟାକ୍ସିନ, ତ ଆପଣଙ୍କୁ ଆରାମସେ ମିଳିଯିବ 10 କୋଟି ଟଙ୍କା। ବୁଝିଲେ କି ନାଇଁ? ଆଉ ଗୋଟେ ଜିନିଷ ଜାଣିଛନ୍ତି, ଭାରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ କାହିଁକି ପରୀକ୍ଷାରେ ପଡ଼ିବ। ବିର୍ସା ମୁଣ୍ଡାଙ୍କୁ ଜାଣିଛନ୍ତି ନା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଏୱାର୍ଡଟା 10 କୋଟି ଟଙ୍କା ଦିଆଯିବ, ଏ ଏୱାର୍ଡର ନାଁ କ'ଣ ରଖାହେଇଛି? ଏୱାର୍ଡ ନେମ୍ କ'ଣ ରଖାହେଇଛି ଜାଣିଛନ୍ତି? ଏୱାର୍ଡ ନେମ୍ ଅନ୍ ବା award name Birsa Munda award, Birsa Munda award. ବୁଝିପାରିଲେ? ଆଚ୍ଛା, ଏଇ ଯୋଉ ସିକିଲ ସେଲ୍ ଆକ୍ଚୁଆଲି ଯୋଉ ଡିଜିଜଟା କୋଉ ଟାଇପର ଡିଜିଜଟା କହିଲେ ଆପଣଙ୍କ ସାର୍, ଏଇଟା ଗୋଟେ genetic disease, genetic blood disorder disease, ବୁଝିଲା? ମନେ ରଖୁଥିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ କେମିତି ପାଇବେ। ଖାଲି ୟାର ନୁହେଁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଲାଷ୍ଟ ମାସିକିଆ କରେଣ୍ଟ ଆଫେୟାର, ଆଗକୁ ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର କଭର କରାଯିବ। ଆଉ ଯେତିକି ଟପିକ ବେସ୍ଡ ମୁଁ ଆପଣଙ୍କୁ କହୁଛି, ମେନଲି କୁଇଜ ୟାର, ବିନା କୁଇଜର କାମ ଚଳିବ ନାହିଁ। Where will ଯୋଉ କ'ଣ କହିଲେ Dassault Aviation Falcon 2000 business executive jet be built in India? ଆଚ୍ଛା, କୋଉଠି ଫାଲକନ ଡସଲ୍ଟ ଏଭିଏସନ ତାର କ'ଣ ନା ଫାଲକନ ଯୋଉ 2000 ବିଜନେସ୍ ଏକ୍ଜିକ୍ୟୁଟିଭ, ଏଇଟା ଗୋଟେ ମାନେ କ'ଣ କହିଲେ ଏୟାରପ୍ଲେନଟା, ଏଟାକୁ ସେଟଅପ୍ କରାଯିବ। ଯୋଉମାନେ ସାଧାରଣତଃ ବିଜନେସ୍ ଲୋକ ରହିଲେ, ଟାଇମ୍ ହେମ୍ପର ହବ ନାହିଁ, ତାଙ୍କ ପାଇଁ ଟାଇମ୍ ମ୍ୟାଟର। ଗୋଟେ ସେକେଣ୍ଡ ଭିତରେ ସେ କହିଲା ଭଳିଆ 50 କୋଟି ଟଙ୍କା ରୋଜଗାର କରିବେ, ଗୋଟେ ସେକେଣ୍ଡରେ 5 କୋଟି ଟଙ୍କା ରୋଜଗାର କରିବେ। ବୁଝିଲେ କି ନାଇଁ? ତ ତାଙ୍କ ପାଇଁ ଟାଇମର କିମତ ବହୁତ, ଫ୍ଲାଇଟର କିମତ ବେଶୀ ନୁହେଁ ତାଙ୍କ ପାଇଁ। ଆଚ୍ଛା, ତାଙ୍କରି ମାନଙ୍କ ପାଇଁ ଫାଲକନ 2000 ବିଜନେସ୍ ଏକ୍ଜିକ୍ୟୁଟିଭ ଜେଟ୍ ବନା ହଉଛି, ବିଲ୍ଡ ହଉଛି, ଇଣ୍ଡିଆରେ ଏହାର ସେଟଅପ୍ କରାହେଇଛି। ତ କୋଉଠି? ତ ଆପଣମାନେ ମନେ ରଖିଥିବେ, ଇଣ୍ଡିଆର ମହାରାଷ୍ଟ୍ର ନାଗପୁର ସହରରେ କରାଯିବ। କିଏ କିଏ ମିଶିକି ଏକୁ ଉଦ୍ଭାବନ ମାନେ ଡିସ୍କଭ ମାନେ ଯୋଉ କଣ କହିଲେ ବନେଇବେ ଯୋଉ ଫାଲକନ 2000 ବିଜନେସ୍ ଏକ୍ଜିକ୍ୟୁଟିଭ ଜେଟ୍କୁ? ଏକ ତ ଡସଲ୍ଟ ବନେଇବ, ଇଏ ଫ୍ରାନ୍ସର କମ୍ପାନୀଟା। ତା ସହିତ ମିଶିବ କିଏ ନା ଇଣ୍ଡିଆର ରିଲାଏନ୍ସ। କ୍ଲିୟର? ଏ ଯୋଉ ଜିଓରେ ଯିଏ ସମସ୍ତଙ୍କର ଜିନା ହାରାମ କରିକି ରଖିଛି, ବୁଝିଲେ କି ନାଇଁ? ପାଟିରୁ କଣ ବୋଲି କଣ ଆସୁଛି ୟାର, ଚିନ୍ତା କରନ୍ତୁ। ଜିଓ ବର୍ତ୍ତମାନ 3 ମାସ ପାଇଁ ପକେଇବେ, କେତେ ଟଙ୍କା ହେଇଗଲାଣି। କେତେ ଶସ୍ତାରେ ଆରମ୍ଭ କରିଥିଲା, ଫ୍ରିରେ ଆରମ୍ଭ କରିଥିଲା। ମନୋପୋଲି ବର୍ତ୍ତମାନ ଅଲଗା ପ୍ରକାର। ଛାଡ଼ନ୍ତୁ, କିଛି ଅପସନ୍ ହିଁ ନାହିଁ। ଅଲଗା କୋଉ ସିମ୍ ବି ସେମିତି ଦଉନାହାନ୍ତି, ଆଉ ଯିଏ ବି ଦଉଛନ୍ତି ସିଏ ବି ଏୟାରଟେଲ, ସିଏ ବି ପାଖାପାଖି ସେଇଭଳିଆ ପଇସା ନେଉଛି, ନାଇଁ କି? ଚାଲନ୍ତୁ ୟାର, ନେକ୍ସଟକୁ ଯିବା। ଏମାନେ ଭାବୁନାହାନ୍ତି ଜଣେ କେମିତି ଏତେ ଟଙ୍କା ରିଚାର୍ଜ କରିବ, 1000 ଟଙ୍କା ପାଖାପାଖି ହେଲାଣି ଆସିକି। ଦେଖନ୍ତୁ, India has become the fastest country in the world. ଏଇ କ୍ୱେଶ୍ଚନଟା ପରେ ମୁଁ କହିଦେବି। Fastest country in the terms of electric generation. Electric ଜେନେରେସନର India କେତେ ନମ୍ବର କଣ୍ଟ୍ରି ଅଛି, ଫାଷ୍ଟେଷ୍ଟ କଣ୍ଟ୍ରି କେତେ ନମ୍ବରରେ ଅଛି ଇଲେକ୍ଟ୍ରିକ ଜେନେରେସନର? ମନେ ରଖିଥିବେ, ଇଣ୍ଡିଆ ଆମର ତୃତୀୟ ନମ୍ବର ର୍ୟାଙ୍କରେ ଅଛି। ସବୁଠୁ ଜଲ୍ଦି କିଏ ଇଲେକ୍ଟ୍ରିକ ଜେନେରେଟ୍ କରୁଛି ଓଡ଼ିଶାର? ଫାଷ୍ଟ ରହୁଛି ଚାଇନା। ସେକେଣ୍ଡ କିଏ ଜାଣିଛନ୍ତି? ଅବଭିୟସଲି ଆପଣ ଅନୁମାନ କରି ଜାଣିପାରୁଥିବେ, ଆମେରିକା। ଆଉ ଜଷ୍ଟ ତା ପରେ ପରେ ଆମ ଇଣ୍ଡିଆ ଅଛି। ଇଣ୍ଡିଆ ବହୁତ ଦୂରରେ ନାହିଁ, ମାତ୍ର 3 ନମ୍ବର ର୍ୟାଙ୍କରେ ଅଛି ଫାଷ୍ଟେଷ୍ଟ ଇଲେକ୍ଟ୍ରିସିଟି ଜେନେରେସନରେ। କ୍ଲିୟର ନା? ତେଣୁ ଇଣ୍ଡିଆ ଆମର ତୃତୀୟ ର୍ୟାଙ୍କରେ ଅଛି। ଏବେ ଆସନ୍ତୁ, ମୁଁ ଜଣେଇ ଦଉଛି ୟାର କୁଇଜ କେମିତି ଦେବେ ସନ୍ଧ୍ୟାବେଳେ, ପ୍ଲସ୍ କେମିତି ୟାର ସବୁ ପିଡିଏଫ୍ ପାଇବେ। ଆସନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦଉଛି, ତାପରେ ଆମେ ଏଜ୍ ୟୁଜୁଆଲ ଆଉ ଯେତିକି କ୍ୱେଶ୍ଚନ ରହିଲା କରିକି ସାରିଦେବା। ହେଲା, ଦେଖନ୍ତୁ।
ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand. କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି।
7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ୍ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯେଉଁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ତାର PDF with answer explanation ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି PDF with upload ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର PDF, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର PDF with answer explanation ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ସେଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି, ଯେତେ ଜଲ୍ଦି ହେଇଯିବେ ସେତେ ଭଲ।
ତ ଏବେ ଦେଖନ୍ତୁ ଏ question, who has received the highest marks in the performance grading index, ମାନେ PGI 2023-24 report? ଦେଖନ୍ତୁ, 23-24 ରିପୋର୍ଟଟା ଏଇ ରିସେଣ୍ଟଲି ଆଇଲା। ତ ହାଇଏଷ୍ଟ ମାର୍କ କିଏ ପାଇଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ, PGI ର୍ୟାଙ୍କରେ ସବୁଠୁ ହାଇଏଷ୍ଟ ମାନେ ଇଏ କିଏ ପାଇଛି? ଆପଣ ସାର୍ PGI କ'ଣ କି ବତେଇବି ୟାର, ରୁହ। ଯେମିତିକି କୋଉ ଷ୍ଟେଟଟା ପାଇଛି PGI ର ମାନେ ହାଇଏଷ୍ଟ ଆୱାର୍ଡ, ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଟପରେ କିଏ ଅଛି? ଆପଣ ସାର୍ ଚଣ୍ଡିଗଡ଼, ହେଲା କି ନାଇଁ? ଗୋଟେ ଗୀତ ଅଛି ନାଇଁ, ଦିଲା ଦେଗର ଚଣ୍ଡିଗଡ଼ ମେଁ। ଆଚ୍ଛା, ଆକ୍ଚୁଆଲି କ'ଣ PGI ଇଣ୍ଡେକ୍ସଟା ଏଇଆ ସୁଚାରୁ ରୂପରେ କହୁଛି, ଯୋଉ ସ୍କୁଲ ଏଜୁକେସନ ସିଷ୍ଟମ ରହିଲା, ତାର ପରଫର୍ମାନ୍ସକୁ ଟ୍ରାକ୍ କରାଯିବ। ସେ କେତେ କ୍ୱାଲିଟି ଏଜୁକେସନ ଦିଆହଉଛି, କେତେ ମାନେ କ'ଣ କହିଲେ କେତେ ଡେପ୍ଥର ଏଜୁକେସନ ଦିଆହଉଛି, କୋଉ ଭଳିଆ ଟାଇପର ପ୍ରଡକ୍ଟିଭିଟି ହିସାବରେ ଟାଇମକୁ ୟୁଟିଲାଇଜ କରୁଛି। ତ ସେଇ ସବୁ ଲକ୍ଷ୍ୟ କରିକି ଗୋଟେ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ଆସେ, ଯୋଉଟାରେ ଚଣ୍ଡିଗଡ଼ ଟପରେ ଅଛି। କ୍ଲିୟର ନା ନାଇଁ? ଆଚ୍ଛା, କୋଉ ଏଇ ଯୋଉ ଆକ୍ଚୁଆଲି କ'ଣ ଏଜୁକେସନ ବେସ୍ଡ ଜିନିଷଟା, ତ ଏଇ ଯୋଉ ଏଜୁକେସନ ମିନିଷ୍ଟର ବର୍ତ୍ତମାନ କିଏ? ଏଜୁକେସନ ମିନିଷ୍ଟର ଆମ ଇଣ୍ଡିଆର ବର୍ତ୍ତମାନ କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ଲୋକ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଟପରେ ତ ଚଣ୍ଡିଗଡ଼ ରହିଛି। ସେକେଣ୍ଡ ଟପରେ କିଏ ଅଛି ନା ଆପଣଙ୍କର ପଞ୍ଜାବ ଅଛି। ଥାର୍ଡ ଟପରେ କିଏ ଅଛି ଆପଣଙ୍କ? ସେଟା ଡେଲି ଅଛି, ହେଲା କି? ଏକଦମ ବଟମ ମୋଷ୍ଟରେ କିଏ ଅଛି? ଲୋଏଷ୍ଟ PGI index ସବୁଠୁ କମ କିଏ ଅଛି ନା ମେଘାଳୟ। ପାଠଠୁ ବହୁତ ଦୂରରେ ଅଛନ୍ତି ସେମାନେ, ମାନେ ଏଇ ଯୋଉ ପରଫର୍ମାନ୍ସ ଇଣ୍ଡେକ୍ସରେ। ଦେଖନ୍ତୁ ୟାର, ଦେଖନ୍ତୁ ତ କ୍ୱେଶ୍ଚନ ହଉଛି ଯେ when is International Yoga Day celebrated? ମୁଁ ଏ ହାଲାକି ଡେ ବିଷୟରେ ମୁଁ ଆପଣଙ୍କୁ ବହୁତ ଆଗରୁ କହିସାରିଛି ଯେ ଇଣ୍ଟରନ୍ୟାସନାଲ ୟୋଗ ଡେ କେବେ ସେଲିବ୍ରେଟ କରାଯାଏ ପ୍ରତିବର୍ଷ? ତମର ସାର୍ 21 ଜୁନରେ। 14ରେ ପ୍ରସ୍ତାବ ଯାଇଥିଲା ଇଣ୍ଟରନ୍ୟାସନାଲ ୟୋଗ ଡେ ସେଲିବ୍ରେସନ କରିବା ପାଇଁ, 15ଠୁ ପାଖାପାଖି ଷ୍ଟାର୍ଟ କରିଦିଆଯାଇଛି। ପ୍ରତିବର୍ଷ ୟୋଗ ଡେ ସେଲିବ୍ରେସନ କରାହଉଛି, ସେଲିବ୍ରେଟ। ଆଚ୍ଛା, ତ ଏଥରର କେବେ କରାଯିବ ଆପଣ ସାର୍? 21 ଜୁନ। ଆଚ୍ଛା, ଏଇଟା ତ ଆମର କେତେ ନମ୍ବର ଏଡିସନ ରହିଲା ଆପଣଙ୍କ ସାର୍? 11th edition, 11th edition. ପରୀକ୍ଷାରେ ଏଇଗୁଡ଼ା ମନେ ରଖିଥିବେ, କାରଣ ଏବେ ତ ଛୋଟରୁ ଛୋଟ ପିଲା ଜାଣିଛନ୍ତି ଇଣ୍ଟରନ୍ୟାସନାଲ ୟୋଗ ଡେ 21 ଜୁନ। ଏଭଳିଆ କ୍ୱେଶ୍ଚନ ପକେଇବନି। କହିବ କେତେ ଏଡିସନ ଏଟା ତାର? ଆପଣଙ୍କ ସାର୍ 11 ଏଡିସନ। କହିବ ସାର୍ ଥିମ୍ କ'ଣ ତାର? ଥିମ୍ ମନେ ରଖିଥିବେ, କହିବେ Yoga for One Earth, One Earth, Yoga for One Earth, comma ଦେଇକି ୱାନ୍ ହେଲ୍ଥ। ବୁଝିଗଲା? ତ Yoga for One Earth One Health ହଉଛି ତାର ଥିମ୍ଟା ହେଲା। ଚାଲନ୍ତୁ, ବାସ୍ ଏଇ କ୍ୱେଶ୍ଚନ ହଉଛି ଆଜିର କରେଣ୍ଟ ଆଫେୟାର ଲାଷ୍ଟ କ୍ୱେଶ୍ଚନ। ଆଉ ସେକେଣ୍ଡ ହାଫରେ ରେଡି ରହିଥିବେ। ମୁଁ ଆପଣଙ୍କର RI, ICDS, ARI, ଅମିନ, SFS ପାଇଁ ପୁରା ଡେଡିକେଟେଡ କ୍ଲାସ୍ କରୁଛି। ଇଭେନ୍ ଆପଣଙ୍କ ପୋଲିସ SI ପାଇଁ ବି ଗୋଟିଏ ମୁଁ ଆପଣ ସ୍ୱତନ୍ତ୍ର RI ICDS ପାଇଁ ମେନ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି। ବହୁତ ସାରା କ୍ଲାସ୍ ହେଇଗଲାଣି, ବହୁତ ସାରା ପ୍ରାକ୍ଟିସ୍ ସେଟ୍ ହେଲାଣି। ଆପଣମାନେ ଯଦି ଏବେରୁ ପଢୁନାହାନ୍ତି, ପରୀକ୍ଷା ବାହାରି ପଡ଼ିଲା କ'ଣ କରିବେ ସେତେବେଳେ? ଯେଉଁମାନେ ପଢୁଛନ୍ତି ତାଙ୍କ ସହିତ କେମିତି କମ୍ପିଟିସନ କରିବେ? ଦେଖନ୍ତୁ ୟାର, ଆପଣଙ୍କ କଥା। ତେଣୁ ସେଇଥିପାଇଁ ସେକେଣ୍ଡ ହାଫରେ ନହେଲେ RI main play list ଭିତରେ ଥରେ ଏଣ୍ଟ୍ରି କରିକି ଦେଖନ୍ତୁ, ଜନ୍ନତ ଫିଲ୍ ହବ ଆପଣଙ୍କୁ। ସଂସାରର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଟାଇମ୍ ନେଇକି ପୁରା ଗୋଟି ଗୋଟି ମୋତି ଖୋଜିଲା ଭଳିଆ ରାତିର ନ ଶୋଇକି ମୁଁ ଆପଣଙ୍କ ପାଇଁ କ୍ଲାସ୍ କ୍ରିଏଟ୍ କରୁଛି, ବୁଝିଲେ କି? ମାନେ କ୍ୱେଶ୍ଚେନ୍ କ୍ରିଏଟ୍ କରୁଛି। ସେଥିପାଇଁ ଦେଖନ୍ତୁ ୟାର, ନହେଲେ ହଇରାଣ ହେବେ। ଆପଣ ନ ଦେଖିବେ, ଆଉ କିଏ ଦେଖିବ? କିନ୍ତୁ ମୋର କହିବାର କଥା କ'ଣ, ଏତେ ପରିଶ୍ରମ କରି ଟିକିଏ ପାଇଁ କାହିଁ କମିକି ରହିଯିବେ? ହଉ, scientist from Indian Institute of Astrophysics ବା IIA ଯୋଉ Bangalore have founded excessive amount of which metal element in new type of star? ଆଚ୍ଛା ଶୁଣନ୍ତୁ, ଆମର ଗୋଟେ ନୂଆ ଟାଇପର ଷ୍ଟାର ଫାଉଣ୍ଡ କରାହେଇଛି, ଯୋଉ ଷ୍ଟାର ନାଁ ବି ମନେ ରଖିଥିବେ ଡିଅର। କ'ଣ ସେ ଷ୍ଟାର ନାଁଟା ନା ଷ୍ଟାର A980, ମନେ ରଖିଥିଲେ ହେଲା କି? ତ ସେଇଠି ଯୋଉ IIA ଯୋଉ ଅଛି ବେଙ୍ଗଲୋର ଯାର ହେଡକ୍ୱାର୍ଟରଟା, ବୁଝିଲେ, ଯୋଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆଷ୍ଟ୍ରୋଫିଜିକ୍ସ ଯୋଉ ରହିଲା, ସିଏ କ'ଣ କରିଛି? ଏଇ ଯୋଉ ନୂଆ ଷ୍ଟାର ଭିତରେ ଫାଉଣ୍ଡ କରିଛି, ଏକ୍ସେସିଭ ଆମାଉଣ୍ଟରେ କୋଉ ମେଟାଲ ମିଳିଛି ବୋଲି ତାଙ୍କୁ ଦେଖା ହେଇଛି। ସେଠିକା ସାଇଣ୍ଟିଷ୍ଟ ସେ ଦେଖିଲେ ତ କୋଉ ମେଟାଲଟା ସବୁଠୁ ଅଧିକା ମିଳିଛି ଆପଣ ସାର୍? ଜର୍ମାନିୟମ ସବୁଠୁ ଅଧିକା ମାତ୍ରାରେ ସେଠି ମାନେ ଅଛି। କ'ଣ ତା ନା? ଜର୍ମାନିୟମ। କ୍ଲିୟର? ଆଚ୍ଛା, GE ଯୋଉଟା ସାଙ୍କେତିକ ରୂପ। ଆଚ୍ଛା, ଏଟମିକ ନମ୍ବର ତାର କ'ଣ? ଏଟମିକ ନମ୍ବର କ'ଣ ତାର ଆପଣ ସାର୍? 32। ପିରିୟଡିକ ଟେବୁଲ କଥା ଜାଣିଥିବେ। ପିରିୟଡିକ ଟେବୁଲ କେତେ ନମ୍ବର ଗ୍ରୁପରେ ଅଛି ନା 14th ଗ୍ରୁପରେ ଅଛି, 14th ଗ୍ରୁପରେ ଅଛି। କ୍ଲିୟର? ମତେ ଆପଣ ଜଣେଇବେ, ପିରିୟଡିକ ଟେବୁଲର, ମଡର୍ନ ପିରିୟଡିକ ଟେବୁଲର ଡିସ୍କଭରର କିଏ? କିଏ ଫାଉଣ୍ଡ କରିଥିଲେ ୟାର? ମଡର୍ନ ପିରିୟଡିକ ଟେବୁଲ କିଏ ଫାଉଣ୍ଡ କରିଥିଲେ ମତେ କହିବେ। କ୍ଲିୟର ନା? ଜଣେଇବେ। ଆଉ ମଡର୍ନ ପିରିୟଡିକ ଟେବୁଲର କେତେଟା ଟୋଟାଲ ଏଲିମେଣ୍ଟ ଅଛି, ଏକଥା ବି ମତେ ଜଣେଇବେ। କେତେଟା ଗ୍ରୁପ ଅଛି, କେତେଟା ପିରିୟଡ ଅଛି, ତାକୁ ବି ଜଣେଇବାକୁ ଚେଷ୍ଟା କରିବେ। କାରଣ ପଢା ପିଲା ଖୋଜି ଖୋଜିକି ବହୁତ କମ ଥାଆନ୍ତି, ବୁଝିଲେ କି ନାଇଁ? ତେଣୁ ସିରିୟସ ନିଅନ୍ତୁ ମୋ କଥାକୁ, ହଇରାଣ ହେବେ ନା। 4 ଲକ୍ଷ ପିଲା ଏକ୍ଜାମ ଦେବେ, 400 ପିଲା ନୁହେଁ କି 4000 ପିଲା ନୁହେଁ, 4 ଲକ୍ଷ। ଚିନ୍ତା କରନ୍ତୁ, ମାତ୍ର 2800 ପିଲା ସିଲେକ୍ସନ ହେବେ ଓନ୍ଲି। ଏକ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଠିକ ଅଛି ୟାର। ଏକର ଚାରିଟା ପାଞ୍ଚଟା ଶୂନ ନା ଚାରିର ୟାର। ଦେଖନ୍ତୁ, ଛୋଟ ଛୁଆଙ୍କ ଭଳିଆ ବି ଗଣିବା ଏ ବି ଗୋଟେ ଇଏ। ମୁଁ କଣ ଦେଖିକି ଜାଣିନଥିଲି ନା ଲେଖିଥିଲି ଜାଣିନଥିଲି? ଖୁସି ଆଉ। ହଉ, ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ ଆଜିର। ମତେ ଜଣେଇବେ କ୍ୱେଶ୍ଚନ। ମୁଁ ଆପଣ ତ ଅଲରେଡି ବହୁତ ବାଗେଇକି ଡିସ୍କସନ କରିସାରିଛି। ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକଟା କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଗୋଟେ ଗୁରୁଦକ୍ଷିଣା ଆପଣମାନଙ୍କ ପାଇଁ। ମତେ ଜଣେଇବେ କ୍ୱେଶ୍ଚନ ଫର you ମୁଁ ରଖିଛି, କ୍ୱେଶ୍ଚନ ଫର you, ମୋ ପ୍ରିୟ ସମସ୍ତେ, ମାଇ ଡିୟର ଅଲ୍, ହେଲା, ଜଣେଇବେ ଆଉ କହିବେ କେମିତି କ୍ୱେଶ୍ଚନ ଥିଲା। ଡେଲି ବେସିସରେ ଆପଣଙ୍କ top class question. Who authored the book title Indira Gandhi and the Year That Changed India? ଏଇ ମାସର କରେଣ୍ଟ ଆଫେୟାର କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଅଲରେଡି ଡିସ୍କସନ କରିଛି। Indira Gandhi and the Year That Changed India କିଏ ଲେଖିଛନ୍ତି ଏ ବହି? ହେଲା, ଲେଖି କହିବେ। ହଉ, ମୁଁ ରହିଲି, ଫେର ଦେଖା ହବା ସେକେଣ୍ଡ ହାଫରେ। ମନେ ରଖିଥିବେ, ଯୋଡ଼ି ହେବେ। ରହିଲି ଡିଅର, ଲଭ୍ you.